ତେବେ ଆସିଲା ସବୁଠାରୁ ବଡ଼ ଖବର, 1 ଜାନୁଆରୀରୁ ଏଟିଏମ୍ ଗଲେ ସାଙ୍ଗରେ ମୋବାଇଲ ଫୋନ୍ ନେବାକୁ ଭୁଲନ୍ତୁ ନାହିଁ, ନଚେତ୍ ଆପଣ ଏଟିଏମ୍ରୁ ଟଙ୍କା ବାହାର କରିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ 2020ରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରୁ ପଇସା ବାହାର କରିବାକୁ ଯିବା ପୂର୍ବରୁ ସାଙ୍ଗରେ ମୋବାଇଲ ଫୋନ୍ ନିଶ୍ଚୟ ନେବାକୁ ଭୁଲିବେ ନାହିଁ। ଏସ୍ବିଆଇ ନୂଆ ବର୍ଷର ରାତି 8ଟାରୁ ସକାଳ 8ଟା ମଧ୍ୟରେ ନିଜ ଏଟିଏମ୍ରୁ କ୍ୟାସ୍ ବାହାର କରିବା ପାଇଁ ୱାନ୍ ଟାଇମ୍ ପାସୱାର୍ଡ ମାନେ ଓଟିପି ଜରୁରୀ କରିବାକୁ ଯାଉଛି, ମାନେ ବାଧ୍ୟତାମୂଳକ। ଅବଶ୍ୟ ଏହି ସର୍ତ୍ତ କେବଳ 10,000 ଟଙ୍କାରୁ ଅଧିକ ରାଶି ଉଠାଣ ଉପରେ ଲାଗୁ ହେବ। ଡେବିଟ୍ କାର୍ଡ ଏଟିଏମ୍ ମେସିନ୍ରେ ଭର୍ତ୍ତି କରିବା ମାତ୍ରେ ଆପଣଙ୍କ ପାଖକୁ ଗୋଟେ ଓଟିପି ଆସିବ। ଓଟିପିକୁ ସ୍କ୍ରିନ୍ରେ ଏଣ୍ଟ୍ରି କରିବା ପରେ ହିଁ ପଇସା ବାହାର କରିପାରିବେ ଗ୍ରାହକ। ଏସ୍ବିଆଇ ଏହି ବ୍ୟବସ୍ଥା ଖାତାଧିକାରୀଙ୍କ ଏଟିଏମ୍ର ଦୁରୁପଯୋଗକୁ ରୋକିବା ପାଇଁ ବାହାର କରିଛି। ତେବେ ଅବଶ୍ୟ ଏସ୍ବିଆଇ ଗ୍ରାହକ ଯଦି କୌଣସି ଅନ୍ୟ ଏଟିଏମ୍ରୁ ପଇସା ବାହାର କରନ୍ତି, ତେବେ ଏହି ଓଟିପି ମାଗିବନି। ଏସ୍ବିଆଇ ଏହି ବ୍ୟବସ୍ଥା ବର୍ତ୍ତମାନ ପାଇଁ ନିଜ ଏଟିଏମ୍ ପର୍ଯ୍ୟନ୍ତ ସୀମିତ ରଖିଛି। ଏଟିଏମ୍କୁ ଚଲାଉଥିବା ନ୍ୟାସନାଲ ଫାଇନାନ୍ସିଆଲ ସୁଇଚ୍ରେ ଏପର୍ଯ୍ୟନ୍ତ ଏଭଳି କୌଣସି ବ୍ୟବସ୍ଥା ହୋଇପାରିନି। ତେବେ ଏହି କଥାକୁ ମନେ ରଖନ୍ତୁ ଏସ୍ବିଆଇ ଗ୍ରାହକମାନେ। ପ୍ରଥମେ 1 ଜାନୁଆରୀରୁ ଏଟିଏମ୍କୁ ଗଲେ ସାଙ୍ଗରେ ଫୋନ୍ ନେଇକି ଯାଆନ୍ତୁ। 10,000 ଟଙ୍କାରୁ ଅଧିକ ଉଠାଣ ପାଇଁ ଓଟିପି ସର୍ତ୍ତ ରହିଛି। ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ବିନା ଓଟିପିରେ କ୍ୟାସ୍ ଉଠାଯାଇପାରିବ ନାହିଁ। ଏଟିଏମ୍ରେ କୌଣସି ଡାଟା ଦେବା ପରେ ଓଟିପି ଜରୁରୀ ଅଟେ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ବିନା ଓଟିପିରେ ଟଙ୍କା ଉଠାଇ ପାରିବେ ଖାତା ଅଧିକାରୀ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଯଦି ଆପଣଙ୍କର ଏସ୍ବିଆଇ ଏଟିଏମ୍ କାର୍ଡ଼ ଅଛି, ତେବେ ଆପଣ ଫୋନ୍କୁ ସାଙ୍ଗରେ ନେଇ ଏଟିଏମ୍କୁ ଯାଆନ୍ତୁ ବା ଟଙ୍କା ଉଠାଇବା ପାଇଁ ଯାଆନ୍ତୁ, ନଚେତ ଆପଣ ଟଙ୍କା ଉଠାଇ ପାରିବେ ନାହିଁ। ତେବେ ଏହି ନୂଆ ଯୋଜନା ବା ଏହି ନୂଆ ସର୍ତ୍ତକୁ ନେଇ ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି ବା କ'ଣ କହିବେ, ଏ ନେଇ ଆପଣ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।